ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗ୍ରାମ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମ ପଞ୍ଚାୟତର ଧର୍ମପୁର ଗାଁର ଶେଷ ମୁଣ୍ଡରେ ଥିବା ନୂଆ ବନ୍ଧ କାର୍ଯ୍ୟ ଗଲା 22 ବର୍ଷ ଧରି କୌଣସି ସରକାରୀ କାର୍ଯ୍ୟ ହୋଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ଯାହାଫଳରେ ତା କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ଯାହାକୁ ନେଇ ଗ୍ରାମରେ ଏକ ପ୍ରକାର ଅଶାନ୍ତି ବଢ଼ୁଥିବା ବେଳେ ତୁରନ୍ତ ଏହି ଘଟଣାର ତଦନ୍ତ ଦାବିରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ମଧ୍ୟ ଧର୍ମପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଧରମପୁର ଗାଁର ନୂଆବନ୍ଧ 2016-17ରେ ପ୍ରୋଜେକ୍ଟ ଥିଲା ଏନ୍ଆର୍ଜି ସ୍କିମ୍ରେ 10 ଲକ୍ଷ ଟଙ୍କା। ସେ 18-19ରେ ବିଲ୍ ହେଇଛି 8,91,342 ଟଙ୍କା ବିଲ୍ ହେଇଛି, କିନ୍ତୁ ଗୋଟିଏ ଟଙ୍କାର ମଧ୍ୟ କାମ ହୋଇନାହିଁ। ସମ୍ପୂର୍ଣ୍ଣ ମିଥ୍ୟା ବିଲ୍ କରି ଲୋକଙ୍କ ନାଁରେ ପଇସା ଉଠେଇ ପଇସା ଗୁଡ଼ାକ ହଡ଼ପ କରିଛନ୍ତି। ତ ଛଣମେରି ଗାଁରେ ରୋଡ଼ ଅଛି, ରୋଡ଼ ରାସ୍ତା ଆଉ ମାଗୁଣୀ ବନ୍ଧର ୱାଲ୍ ଗୁଡ଼ା ଦୁଇ ଥର ବିଲ୍ କରିଛନ୍ତି। ପ୍ରୋଟେକ୍ସନ୍ ୱାଲ୍ ଷ୍ଟେପ୍ ଆମେ ନେବାକୁ ବାହାରିଲେ ସରପଞ୍ଚ ସ୍ୱାମୀ ଗୋଟେ ଗୁଣ୍ଡା କିଛି ପୋଷି ରଖିଛି, ସେ ଗୁଣ୍ଡା ଦ୍ୱାରା ଧମକ ଦେଉଛି। ଆମର ଜିଆର୍ସ ସିଏ ବି କିଛି ଗୁଣ୍ଡା ରଖିଛି, ଗୁଣ୍ଡା ଦ୍ୱାରା ଜୀବନରେ ମାରିଦେବା ପାଇଁ ଧମକ ଦେଉଛି।
କିଛି କାମ ହେଇନି, ଫଲ୍ସ ବିଲ୍ ହେଉଛି କେମିତି? ଏତେ ପ୍ରଶାସନ ଢିଲା କେମିତି ରହିଲା? ଆମେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛୁ। ଗୋଟେ ମାନେ କିଛି ବି କିଛି ମାନେ ଗୋଟେ ଗଛର ଡାଳ ବି ଭଙ୍ଗା ହେଇନି, କିନ୍ତୁ 9 ଲକ୍ଷ ବିଲ୍ କରିକି ହଡ଼ପ କରିଦେଇଛନ୍ତି। ପଞ୍ଚାୟତରେ ଫୁଲ୍ ଦୁର୍ନୀତି ଚାଲିଛି। ହରିଶ୍ଚନ୍ଦ୍ର ପଇସା ଆସୁଛି, କାହାକୁ ମିଳୁନି, ସରପଞ୍ଚ ନିଜ ହଡ଼ପ କରୁଛି।
ଏପଟେ କିନ୍ତୁ ଗ୍ରାମ ପଞ୍ଚାୟତରେ କୌଣସି ବି ଦୁର୍ନୀତି ହୋଇନଥିବା ଖୋଦ୍ ସରପଞ୍ଚ ସୂଚନା ଦେଇଛନ୍ତି।
ଛଣମେରି ସରପଞ୍ଚ ସାର୍ ଗୌରୀ ନାୟକ ସାର୍, ଆମ ପାଖକୁ ତ ସେସବୁ କିଛି ଖବର ଆସିନି। ଯଦିଓ ଆମର ଯଦି କିଛି ଅସୁବିଧା ଥାଏ, ତେଣୁକରି ବିଡ଼ିଓ ସାର୍ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ସେମାନଙ୍କୁ ଆମେ ଜଣେଇବୁ ସାର୍। ଆମର ଯଦିଓ କେଉଁଠି ଭୁଲ ଭୁଟକା ଥାଏ, ଆମେ ବିଡ଼ିଓ ସାର୍ଙ୍କୁ ପଚାରି ବୁଝିବୁ, ସେ ସବୁ ଭୁଲ ଆମର ଜଣେଇବୁ। ନାଇଁ ସାର୍, ବନ୍ଧ କାମ ପ୍ରକୃତରେ ହେଇଛି, ପ୍ରକୃତରେ ବନ୍ଧ କାମ କରାହେଇଛି। 5 ଲକ୍ଷ ଟଙ୍କାର ଆମର ପ୍ରପୋଜାଲ୍ ଦେଇଥିଲୁ, କାମ ବି ହେଇଛି। ଜିଆର୍ଏସ୍ ଆମର ଇଏ ଡିମାଣ୍ଡ ଦେଇଛନ୍ତି ଲୋକଙ୍କର, ପ୍ରକୃତ ଗ୍ରାମବାସୀ ଲୋକଙ୍କର। ଆଉ
ଗଞ୍ଜାମରୁ ଦେବୀ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।